ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପାଖାପାଖି ହେଇଗଲାଣି 8:30। ଆଉ ଆପଣମାନେ ତ ଦେଖିଥିବେ, ନେକ୍ସଟ ବ୍ଲଗ୍ରେ ପକଡ଼ି ଯାଇଛି, ନେକ୍ସଟ ବ୍ଲଗ୍ରେ ଦେଖି ସାରିଥିବେ ମୁଁ ରାକ୍ଷୀ ପାଇଁ ଗାଁକୁ ଆସିଥିଲି। ଆଉ ଆଜି ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଘର ବସିଥିଲି, ଘର ଷ୍ଟାର୍ଟ କରିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। 4G totally constant ହିଁ ରହିଲା, 5G totally ପାଇଲାନି। ଆଉ ମୋତେ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା ଆମ ଘରୁ 3 କିଲୋମିଟର ଦୂରକୁ ଆସିକି। ମୁଁ ଦେଖନ୍ତୁ, ମୁଁ ଦେଖାଉଛି କି ଏଠି ଭିଡ଼ିଓ ଅପଲୋଡ଼ କରିଛି ଆସିକି, ମାନେ ଏମିତି କିଛି ଜାଗାରେ ଯେଠି ଆପଣମାନଙ୍କୁ ଭ୍ୟୁ ଦେଖେଇଥିଲି, ମନେ ଅଛି ନା? ସେଇ ଜାଗାଟାକୁ ଆସିଥିଲି। ମାନେ ଭିଡ଼ିଓ ଅପଲୋଡ଼ ଏବେ କରିସାରିଲି। ଆଉ ସକାଳେ ଉଠିକି ମୁଁ ପଳେଇ ଆସିଛି, କାହିଁକିନା ଭିଡ଼ିଓ ପଡ଼ିବାଟା ନିହାତି ଦରକାର, ଯାହା ବି ହଉ। ଆଉ ଏମିତି କିଛି ଏବେ ଲୋକେସନରେ ମୁଁ ଅଛି। ଆଉ ଏବେ ଯିବା ଘରକୁ, ବ୍ରସ୍ ବି କରିନାହିଁ, ଖାଇବା ବି ଖାଇନାହିଁ। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଯାଏ ଘରକୁ, ଘରକୁ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଭଲ ଜିନିଷ ସେୟାର କରୁଛି। ଆମ ଗାଁ ଛକରେ ଗୋଟେ ମନ୍ଦିର ହେଇଥିଲା, ରାଧାକୃଷ୍ଣ ମନ୍ଦିର। ମୁଁ ଆପଣମାନଙ୍କ ସହିତ ଦେଖେଇ ନଥିଲି, ସେୟାର କରିନଥିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆମର ସେ ଗାଁ ଛକରେ ମନ୍ଦିରଟା କେତେ ସୁନ୍ଦର ହେଇଛି ନା? ଆର ଦିନେ ମୁଁ ବ୍ଲଗ୍ ଆଣିମି, ଫୁଲ୍ ବ୍ଲଗ୍ ଆଣିମି। ଠିକ୍ ଅଛି। ଆଜି ଯେହେତୁ ମୁଁ ଗାଧେଇ ନାହିଁ, ମନ୍ଦିର ବି ଓପନ୍ ହେଇନାହିଁ, ମନ୍ଦିର ବି ଓପନ୍ ହେଇନାହିଁ, ମୁଁ ଏବେ ମନ୍ଦିର ଭିତରକୁ ବି ଯାଇ ବି ପାରିବିନି। ଚାଲନ୍ତୁ, ଠିକ୍ ଅଛି। ଆପଣମାନେ ତ ଦେଖିଲେ, କେମିତି କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଚାଲନ୍ତୁ, କ'ଣ ସବୁ ମୁଁ କରିଛୁ କାମ ଆପଣମାନଙ୍କ ସହିତ ସେୟାର କରିବି। ଘରକୁ ଯିବା, ଘର ଯାଇକି ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଇଥିଲି। ତାପରେ ଆସିକି ବ୍ରସ୍ କରିକି ଖିଆଖୁଇ ସରିଗଲାଣି। ଆଉ ପାଖାପାଖି ହେଲାଣି 11ଟା। କାହିଁକିନା ଏତେ ଲେଟ୍ ହେଇଗଲା, ମୁଁ ଟିକେ ଖାଇସାରିକି ଟିକେ ମୁଁ ଗୋଟେ ମୁଭି ଦେଖିଦେଉଥିଲି। ଦେଖିବାର ଥିଲା ଗୋଟେ ବହୁତ ଭଲ ମୁଭି, ନରସିଂହା ବୋଲି ଗୋଟେ ମୁଭି। ଯେଉଁମାନେ ଦେଖିଥିବେ ଜାଣିଥିବେ, ବହୁତ ମସ୍ତ ମୁଭି ହେଇଛି। ମାନେ ମୋ ସଜେସନ୍, ମୁଁ ଆପଣଙ୍କୁ ସଜେଷ୍ଟ କରୁଛୁ, ନିହାତି ଥରେ ଥରେ ଦେଖନ୍ତୁ ସେ ମୁଭିଟା, ବହୁତ ଭଲ ହେଇଛି। ମୁଁ ସେଇଟା ଦେଖିବି ବୋଲି ଭାବୁଥାଏ, ଟାଇମ୍ ହେଉନଥାଏ, ଯେହେତୁ କ୍ଲାସ୍ ରହିଯାଉଥାଏ, ଡ୍ୟୁଟି ରହିଯାଉଥାଏ। ଆଜି ଯେହେତୁ ଫାଙ୍କା ଥିଲା ଆଉ ସଣ୍ଡେ ଅଛି, ମୁଁ କହିଲି ଚାଲ ଦେଖିଦେବା ମୁଭିଟା। ଆଉ ଏବେ ଦେଖି ସାରିଲି। ଆଉ ଏବେ ଯିବା ଟିକେ ଆମର ଯେଠି ନୂଆ ଘର କାମ ହେଉଛି, କ'ଣ କେମିତି କାମ ହେଉଛି। ସବୁ ଆସୁଛନ୍ତି, କବାଟ ତିଆରି କରିବା ପାଇଁ ଲୋକ ଆସୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ନୂଆ ଘର ପହଞ୍ଚି ସାରେ ଆପଣମାନଙ୍କୁ ଦେଖାଉଛି। ଠିକ୍, ମୁଁ ଏବେ ପହଞ୍ଚି ସାରିଛି ଆମ ଯେଠି ନୂଆ ଘର କାମ ହେଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କାମ ହେଉଛି। ଆଉ ଏବେ ତ ଆମର ଏଇଟା ଛାତ ପଡ଼ିସାରିଛି, ଛାତ ପଡ଼ିସାରିଛି ଆଉ ପ୍ଲାଷ୍ଟାରିଂ ହେବାର ବାକି ଅଛି। ଆରପଟ ସାଇଡ଼୍ ତ ପ୍ଲାଷ୍ଟାରିଂ ହେଇସାରିଛି। ଆଉ ଚାଲନ୍ତୁ, କେମିତି କ'ଣ କାମ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ସବୁ ଏଠି ସବୁ କବାଟ ପାଇଁ କାମ ଚାଲିଛି, କବାଟ ପାଇଁ କାମ ଚାଲିଛି। ଆଉ ଏପଟେ ସବୁ ପଟା ମଟା ସବୁ ରଖା ହେଇଛି ଉପରେ। ଆଉ ଏଇଟା ଗୋଟେ କବାଟ କରାହେଇଛି, ସବୁ କଲରିଂ ଫଲରିଂ ହବ। ଏସବୁ କିଛି ହେଇନାହିଁ, ଅଧା କାମ ହେଇଛି, ଏଇଟା ଫିନିସିଂ ହେଇଛି ସବୁ, ସେଇଠି ବାହାରିଛି। ଏସବୁ ଜିନିଷପତ୍ର ଏଠି ସବୁ ଅଛି ଏପର୍ଯ୍ୟନ୍ତ। ଆଉ ଏଇଟା ଗୋଟେ ଛୋଟ ରୁମ୍ ଗୋଟେ କରାହେଇଛି, ଏଇଟା ଗୋଟେ ଲିଭିଂ ଏରିଆ ହେଇଛି। ଆଉ ଏପଟେ ସବୁ ରହିଗଲା ଗୋଟେ ଆଉ ଗୋଟେ ରୁମ୍, ଏଠି କାମ ଚାଲିଛି ସବୁ କିଛି କାମ। ଆଉ ଏପଟେ ସେପଟେ ଆଉ ରୁମ୍ ରହିଗଲା, ଏପଟେ କିଚେନ୍ ଅଛି। ଆଉ ଏପଟେ ଗୋଟେ ଠାକୁର ଘର ହେଇଛି। ଆଉ ଏପଟେ ରାସ୍ତାଟା ଗୋଟେ ହେଇଛି, ଫାଙ୍କା ରାସ୍ତା। ଏପଟେ ସବୁ ନଟା ଫଟା ବହୁତ ହେଇଛି, ପ୍ରବଳ ହେଇଛି। ଯେହେତୁ ବର୍ଷା ଦିନ ନା, ଏଗୁଡ଼ା ସବୁ ସଫା କରିବା ପାଇଁ ପଡ଼ିବ, ସଫା କରିବା ପାଇଁ ପଡ଼ିବ। ମାନେ ଗାଁର ନେଚର୍ ମାନେ ଅଲଗା ପ୍ରକାର ନେଚର୍, ମାନେ ଶାନ୍ତି, ମାନେ ସହରରେ ସେମିତି ଶାନ୍ତି ନଥାଏ। ଆଉ ଏଇଟା ସେଇଟା ଆମ ତୁଳସୀ ଚଉରାଟା ସେପଟେ ରହିଛି, ଦେଖନ୍ତୁ। ତୁଳସୀ ଚଉରାଟା ବସା ସରିଛି। ଆଉ ସବୁ କଲରିଂ ହେବ, ପ୍ଲାଷ୍ଟରିଂ ହେବ, ଆହୁରି ବହୁତ କିଛି କାମ ବାକି ଅଛି। ଆଉ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଯାଏ ଟିକେ ପାଣି ଟିକେ ପିଇଦିଏ, ଶୋଷ ଲାଗିଲାଣି। ତା ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ତ ଦେଖିଲେ ଆମର ଘରର କେମିତି କାମ ସବୁ ଚାଲିଛି। ଏବେ ଟିକେ କାମ ଚାଲିଛି, ଝରକା କବାଟ ସବୁ ଲଗେଇ ଦିଆଯାଉଛି, କାହିଁକିନା ଆମର ଏଠି ବହୁତ ଚୋର, ମାନେ କିଛି ଜିନିଷ ଯଦି ବାହାର ପକେଇଥିବୁ ତାହେଲେ ଆସିକି ନେଇଯିବେ କେତେବେଳେ। ଆମର ଏ ଯେଉଁ ଛାତ ଉପରେ ଦେଖନ୍ତୁ, ଏଇ ଯେଉଁ ଛାତ ଉପରେ ରଡ଼୍ ଦେଖାଯାଉନି ନା, ଏଇ ରଡ଼୍ ଗାକୁ ବି ସେମାନେ କାଟିକି ନେଇଯାଇଥିଲେ। ମାନେ ଏମିତି ଟାଇପ୍ର ଚୋର।
ସେଇପାଇଁ ଆଗେ ଭାବୁଛନ୍ତି ବାପା ସବୁ ଝରକା କବାଟ ଲଗେଇ ଦେଉଛନ୍ତି ସବୁ। ମାନେ ଝରକା କବାଟ ଲଗେଇ ସାରିଲା ପରେ ରୁମ୍ଟା ଆବଦ୍ଧ ହେଇଯିବ ନା। ଆଟଲିଷ୍ଟ କିଛି ଜିନିଷ ଯଦି ମାନେ ଘର ଜିନିଷ ସେସବୁ କାମ ଫାମ ହେବ, ସେସବୁ ଜିନିଷ ମେସିନ୍ ଫେସିନ୍ ଆସିକି ତ ଆଟଲିଷ୍ଟ ରଖିପାରିବ, ଗୋଟେ ସୁରକ୍ଷିତ ଭାବରେ ରହିଯିବ। ଆଉ ସେଇ ପାଇଁ ଆଗେ ଝରକା କବାଟକା ଲଗେଇ ଦେଉଛନ୍ତି। ଆଉ ଘର ତ ଫିନିସିଂ ହେଇନି, ଆହୁରି ଫିନିସିଂ କରତେ ମାନେ ବହୁତ ଟାଇମ୍ ଲାଗିବ, କାହିଁକିନା ମୋର ଏପଟେ ପଢ଼ା ବି ଚାଲିଛି। ଆଉ ଏକା ଗୋଟେ ଘର ଏକା ଇନକମ୍ ସୋର୍ସ କରିବା ବାଲା ଜଣେ ଥିନେ ସେମାନେ କେବଳ ବୁଝିପାରିବେ, ମାନେ ବହୁତ କଷ୍ଟ କରତେ ପଡ଼େ। ଆଉ ମୋ ବାପା ଯେହେତୁ କରୁଛନ୍ତି, ତାଙ୍କ ମାନେ ବାହୁବଳ ଯେତିକି ସମ୍ଭବ ସେ କରିଛନ୍ତି, ବହୁତ କରିଛନ୍ତି। ଆଉ ଚାଲନ୍ତୁ, ମୋର ବି ଏବେ ପଢ଼ା ଚାଲିଛି। ଆଉ ପଢ଼ା ସରିନେ କ'ଣ କେମିତି ହେବ ଆପଣମାନଙ୍କୁ ତ ମୁଁ ଡେଲି ଲାଇଫ୍ର ସେୟାର କରୁଛି ବ୍ଲଗ୍, ଆଉ ଡେଲି ଆଗକୁ ବି କରିବି। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ରହିବି, କାହିଁକିନା ସେଠି ମିସ୍ତ୍ରୀମାନଙ୍କ ପାଖରେ ବସିକି ନ ରହିଲେ ସେମାନେ କାମ ଠିକ୍ସେ କରିବେନି। ଆଉ ଦେଖାଯାଉ କ'ଣ ହେଉଛି, କ'ଣ କେମିତି ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ, ମୁଁ ସେଇଠି ବସିକି ଦେଖେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ପାଖାପାଖି ହେଇଗଲାଣି 1। ଆଉ ଏବେ ତ ବାପା ଆସିଗଲେଣି, ସିଏ ଏବେ ମିସ୍ତ୍ରୀମାନଙ୍କ ପାଖରେ ବସିବେ। ମୁଁ ଏବେ ଯିବି ଆର ଘରକୁ, ପୁରୁଣା ଘରକୁ ଯିବି ଗାଧୋଇବା ପାଇଁ। ଆଉ ଏଇଠି ଗାଧେଇ ପଡ଼ିଥାନ୍ତି ଭାବୁଥିଲି, ମୁଁ କହିଲି ନା, ଏଇଠି ଗାଧେଇବିନି, କାହିଁକିନା ସେଲ ପାଣି ଏଠି ସେଠି ପାଣି ଚେଞ୍ଜ ହେବ ମାନେ ପୁଣି ପ୍ରୋବ୍ଲେମ୍ ହେବ, ପୁଣି ଡ୍ୟୁଟି ବନ୍ଦ ହେବ, ପୁଣି କ୍ଲାସେସ୍ ବନ୍ଦ ହେବ। ଆଉ ଚାଲନ୍ତୁ ଯିବା ଆମ ଆର ଘରକୁ ଗାଧେଇବା ପାଇଁ। ଗାଧେଇ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଉ ପୁଣି ଆସିଗଲି। ଏବେ ଜଷ୍ଟ ମୁଁ ଶୋଇ ଉଠିକି ଆସିଛି। ଆଉ ଶୋଇ ଉଠିକି ପୁଲ ଉପରକୁ ପଳେଇ ଆସିଛି, କାହିଁକିନା ବ୍ଲଗ୍ଟା ବି ଏଣ୍ଡ କରିବାର ଅଛି। ଆଉ ଏପଟେ ଆମ ଗାଁରେ ବର୍ଷା ଏତେ ଜୋର, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଠିକ୍ ଅଛି। ପୋଲ ଉପରେ ପାଣି, ମାନେ ପାଣି ଉପରେ ପୋଲ, ପୋଲ ଉପରେ ପାଣି। ଗୋଟେ ଭଲ ଜିନିଷ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ ପାଣି କେତିକ, ମାନେ ପୋଲ ଉପରେ ପୋଲ ଉପରେ ପାଣି, ପାଣି ଉପରେ ପୋଲ, ପୋଲ ଉପରେ ପାଣି, ମାନେ ଅଲଗା ପ୍ରକାର। ଆଉ ନଦୀର ଦେଖନ୍ତୁ ପାଣି ଏପଟେ କମିଗଲାଣି, ତଥାପି ଆଜି ବହୁତ ବର୍ଷା ହେଇଛି ଯେହେତୁ କାଲିକି ବୋଧେ ଆସିପାରେ, କାହିଁକିନା ଉପର ମୁଣ୍ଡାରେ ବର୍ଷା ହେଇଛି। ଆଉ ଏବେ ମୁଁ ଘରୁ ପଳେଇ ଆସିଛି। ଘରୁ ପଳେଇ ଆସିକି ତାପରେ ଆଜି ଆମ ମାନେ ସାଙ୍ଗମାନେ, ମୁଁ ଆଜି ମାନେ ବହୁତ ଶାନ୍ତିର ନିଦ ଶୋଇଛି। କାହିଁକି ପଚାରନ୍ତୁ, କାହିଁକିନା ଆମର ଗାଁର ଆଜି ନେଟୱାର୍କ ଟୋଟାଲି ନାହିଁ, ନା ଲାଇନ୍ ଅଛି ନା ନେଟୱାର୍କ ଅଛି। 5 ଘଣ୍ଟା କଣ୍ଟିନ୍ୟୁଅସଲି ନେଟୱାର୍କ ଲାଇନ୍ କିଛି ନାହିଁ। ଏପର୍ଯ୍ୟନ୍ତ 6:30, 5:30 ହେଲାଣି, କିଛି ଏପର୍ଯ୍ୟନ୍ତ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଆଜି ମୁଁ ବହୁତ ଶାନ୍ତିର ନିଦ ଶୋଇଛି। ଆଉ ଯେତେବେଳେ ଆପଣମାନେ ନିହାତି ଜାଣି, ଯେତେବେଳେ ନେଟୱାର୍କ ନଥିବ ମାନେ ନିଦଟା ସେତେବେଳେ ଶାନ୍ତି ଆସେ। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି କଲ୍ କରିପାରିବେନି, କେହି ମେସେଜ୍ କରିପାରିବେନି, ଠିକ୍ କି ନାହିଁ? ଆଉ ସେମିତି ପ୍ରକାର ମୁଁ ଆଜି ବହୁତ ଶାନ୍ତିର ନିଦ ଶୋଇଛି, ଆଉ ମାନେ ଅଲଗା ପ୍ରକାର। ଆଉ ଭିଉଟା ଦେଖନ୍ତୁ, ଆମ ଗାଁର ନଦୀର ଦୃଶ୍ୟଟା ଏମିତି ଟାଇପ୍ର। କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ, ମାନେ ପୋଲ ଉପରେ ପାଣି, ଅଲଗା ପ୍ରକାର ଜିନିଷଟା। ଆଉ ମାନେ ପୁରା ନଈ ବଢ଼ି ଆସିଲା ରକମ ଲାଗୁନି ସାଙ୍ଗମାନେ? ନଈ ବଢ଼ି ଆସିଲା ରକମ ଲାଗୁଛି। ଆଉ ଏବେ ମୁଁ ପଳେଇ ଆସିଛି, ଆଉ ଏବେ ଯିବି ଆର ଘରକୁ ଯିବି। ସେ ସବୁ ମିସ୍ତ୍ରୀ ମାନେ ସବୁ କାମ କରିସାରିଲେଣି, ଚାବି ମାରିବାର ଅଛି, ସବୁ ଜିନିଷ କଲେକ୍ଟ କରିକି ରଖି ଚାବି ମାରିବାର ପାଇଁ ବି ଅଛି। ଚାଲନ୍ତୁ ଯିବା ଏବେ ଆମ ଘରକୁ, ଆଉ ଆର ଘରକୁ ଯିବା। ଆଉ ଚାଲନ୍ତୁ, ବ୍ଲଗ୍ଟା ତ ଅଲରେଡ଼ି ବହୁତ ବଡ଼ ହେଇଗଲାଣି, ଲଙ୍ଗ୍ ହେଇଯିବ। ଆଉ ଲଙ୍ଗ୍ ହେଇଗଲେ ବେଶୀ ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବନି। ଚାଲନ୍ତୁ ଆଜିକା ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଛି, ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।